ଦୃଷ୍ଟି ଆକର୍ଷଣ କରିବାର ଜିଲ୍ଲା ପରିଷଦର ଦାୟିତ୍ୱ କର୍ତ୍ତବ୍ୟ ରହେ ଆଉ ସ୍ଥାନୀୟ ସରକାର ତାର ଉତ୍ତର ଦେବା ଉଚିତ। ତେଣୁ ଯାହା ବି ଟିକେ ଟିକେ କଳକଳ ହେଇଥିଲା, ଜିଲ୍ଲା ପରିଷଦମାନଙ୍କୁ ସର୍ବଦଳୀୟ ହିସାବରେ ମୁଁ ଅନୁରୋଧ କରିଥିଲି କି ଜିଲ୍ଲାର ବିକାଶ ଉପରେ ଆମେ ଫୋକସ୍ କରୁ ଆଉ ଯାହା ବି ତ୍ରୁଟି ରହିଯାଇଛି, ଯେଉଁଟା ଆମର ମାତ୍ର 30-40% ଡକ୍ଟର ଅଛନ୍ତି, ଯେଉଁ ପ୍ରକାରର ଅବ୍ୟବସ୍ଥା ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ, 4 କେଜିରୁ 5 କେଜି କଟା ହେଉଛି, ଯେଉଁମାନଙ୍କ ପାଖରେ ଏକ୍ସପୋର୍ଟ ଲାଇସେନ୍ସ ଅଛି ତାଙ୍କୁ ମଧ୍ୟ ଦିଆହେଉଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଫାସିଲିଟିସ୍ଟା। ପିଇବା ପାଣିର ଯେଉଁ ଅସୁବିଧା ରହିଯାଇଛି, ବିଭିନ୍ନ କ୍ଷେତ୍ରରେ ହେଲ୍ଥରେ ଆମର ଯାହା ପ୍ରୋବ୍ଲେମ୍ ରହିଛି, ମେଡ଼ିକାଲ କଲେଜର 650 ବେଡ଼୍ର ହସ୍ପିଟାଲ ଏବେ ତକ ଅପରେସନ୍ ହେଇନି, ଯାହାଦ୍ୱାରା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ ଜୋର ହେଇଛି। ଏସବୁ ଜିନିଷଟା ଏବେ ସୁରୁଖୁରୁରେ ଡିସ୍କସନ୍ଟା ଚାଲିଛି। ମୁଁ ଆଶା କରୁଛି ଜିଲ୍ଲା ପରିଷଦ ମାନେ ଏକ ହେଇକରି ବଲାଙ୍ଗୀର ଜିଲ୍ଲାର ବିକାଶର କଥା ନିଶ୍ଚୟ ପକାଇବେ।